ଘଣ୍ଟାକୁ?
ଘଣ୍ଟାକୁ 70 ଟଙ୍କା ହିସାବରେ ଷ୍ଟାର୍ଟ ହେଉଛି ଆଉ ଛୋଟ ଗାଡ଼ିରୁ।
ଆପଣ ଭୁବନେଶ୍ୱରର ଯେଉଁ ବି କୋଣ ଅନୁକୋଣରୁ ମାନେ ଆପଣ କଲ୍ କଲେ, ଆମ ପିଲା ଯାଇକି ଆପଣଙ୍କୁ ଗାଡ଼ି ସର୍ଭିସ୍ ପ୍ରୋଭାଇଡ଼ କରିବେ ୱିଥିନ୍ 15 ମିନିଟ୍ସରୁ 20 ମିନିଟ୍ସ। 50ଟା ପ୍ଲସ୍ ଆମ ପାଖରେ ଗାଡ଼ି ଅଛି।
ଆଉ ଆଜି ଆମର ଏ ଜାଗାରେ ଭାଇ ଏତେ ଗାଡ଼ି ଥୁଆ ହେଇଛି କ'ଣ ପାଇଁ? ଇନାଗୁରେସନ୍ କେଉଁ ଜିନିଷ ଇନାଗୁରେସନ୍?
ଆମର ଏଠି ଇନାଗ୍ରେସନ୍ ହେଉଛି ତ୍ରିବେଣୀ କାର୍ ରେଣ୍ଟାଲ୍ସର, ଆମ ଅଙ୍କଲଙ୍କର। ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି ଆଉ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ବି ଗାଡ଼ି ମିଳୁଛି।
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି।
ଆଉ ଆମର କହିବା ନା, ଏଇଟା କେବେ, ଆଜି ହିଁ ଇନାଗୁରେସନ୍?
ଆଜି ହିଁ ଇନାଗ୍ରେସନ୍ ହେଲା।
ଆଉ ଲୋକମାନେ କେଉଁ କେଉଁ ଗାଡ଼ି ଏକ୍ସପେକ୍ଟ କରିପାରିବେ, ଏଠି ମିଳିପାରିବ ବୋଲି?
ଏଠି ବଡ଼ ବଡ଼ ଗାଡ଼ି ଚାଲିଛି ପ୍ରାୟ, ଥାର୍ ରକ୍ସ ଯେମିତି, ସ୍କର୍ପିଓନ୍ ହଉ, XUV700 ହଉ, ମିଳୁଛି।
ଛୋଟରୁ ବଡ଼ ଗାଡ଼ି ସବୁ ଗାଡ଼ି ଆଭେଲେବଲ୍।
ଆଭେଲେବଲ୍ ରହୁଛି।
ଅଛି ତଥାପି ଗାଡ଼ି ରେଣ୍ଟାଲ ପାଇଁକା?
ରେଣ୍ଟାଲ ପାଇଁକା 20-25ଟା ଗାଡ଼ିଟା ଅଛି।
20ଟା 25ଟା।
କାର୍ ରେଣ୍ଟାଲକୁ ଛାଡ଼ିଲେ ଆଉ କେଉଁ କେଉଁ ସର୍ଭିସେସ୍ ରହୁଛି?
ସବୁ, ଯେମିତିକି ଯିଏ ଟୁରିଷ୍ଟ ହଉ, ଆମର ଟ୍ରାଭେଲର ହଉ କି ଲକ୍ଜରୀ ଗାଡ଼ି ସେଗମେଣ୍ଟରେ ହଉ, ସବୁ ଗାଡ଼ି ବି ମିଳିବ।
କେତେ ଟଙ୍କା ଷ୍ଟାର୍ଟ ହେଉଛି ଘଣ୍ଟାକୁ?
ଘଣ୍ଟାକୁ?
ଘଣ୍ଟାକୁ 70 ଟଙ୍କା ହିସାବରେ ଷ୍ଟାର୍ଟ ହେଉଛି ଆଉ ଛୋଟ ଗାଡ଼ିରୁ।
ରେଣ୍ଟାଲକୁ ଛାଡ଼ିକି ଆଉ କ'ଣ କ'ଣ ଅଛି?
ରେଣ୍ଟାଲକୁ ଛାଡ଼ିକି ଆଉ ଯେମିତି ଯିଏ ବି ଇମର୍ଜେନ୍ସି କେସ୍ରେ ଅଛନ୍ତି।
ପିକଅପ୍ ଆଣ୍ଡ ଡ୍ରପ୍।
ସବୁ ଅଛି। ଡ୍ରାଇଭର ବି ଆଭେଲେବଲ୍ ଅଛନ୍ତି। ଡ୍ରାଇଭର ନେଇକି ଆମର ଗେଷ୍ଟ ହାଉସ୍ ବି ଅଛି, ଗେଷ୍ଟ ହାଉସ୍ରେ ରହିକି ଯାଇକି ଟୁର୍ସ ଆଣ୍ଡ
ଆଉ କ'ଣ ଅଲ୍ ଓଭର ଇଣ୍ଡିଆ କିଛି ଭାଇ ଅଛି ସେମିତି ପ୍ୟାକେଜ୍?
ହଁ, ସବୁ।
ଟୁର୍ ଟ୍ରାଭେଲ୍ସର ଭାଇ ପ୍ରାଇସିଂ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଟୁର୍ ଟ୍ରାଭେଲ୍ସ ଆପଣ ଯେମିତିକି ଲୋକେସନ୍ ଯେତିକି ହିସାବରେ କରିବେ, ମିନ୍ସ ଆପଣ ପାଞ୍ଚଟା ଜାଗା ପ୍ୟାକେଜ୍ କଲେ ତ ପାଞ୍ଚଟା ପ୍ୟାକେଜ୍ର ଯେଉଁ ଯେଉଁ ପ୍ଲେସ୍ ଥିବ, ଯାହା ଡିଷ୍ଟାନ୍ସ ହେଇଥିବ, ତ ସେଇ ହିସାବରେ ଆମେ ମାନେ ପ୍ରାଇସିଂଟା କରିଦେବୁ। ମିନିମମ୍ ଆପଣ ଯଦି ଯେମିତି ଆପଣ ପୁରୀ ଯାଉଛନ୍ତି, ତ ପୁରୀ ଗଲେ ଆପଣଙ୍କ ସେଇ 2000, 2500, 3000ରୁ ଷ୍ଟାର୍ଟିଂ ପୁରା ଆପଣଙ୍କୁ। ଆକ୍ଚୁଆଲି ଆମର ଆ ସହିତ କ'ଣ ଆମର ଗେଷ୍ଟ ହାଉସ୍ ସର୍ଭିସ୍ ବି ଅଛି। ଆପଣଙ୍କୁ ଏଠୁ ଏୟାରପୋର୍ଟରୁ ପିକଅପ୍ରୁ ନେଇକି ତାପରେ ଆପଣଙ୍କର ମାନେ ହୋମ୍ ଷ୍ଟେ, ଦେନ୍ ତାପରେ ଆପଣଙ୍କର ଗାଇଡ଼ ବି ଆମର ଅଛନ୍ତି। ଆମର ମାନେ ଯେଉଁ ବି ଡେଷ୍ଟିନେସନ୍ ଆପଣ ଯିବେ, ସେଇଟା ଆପଣଙ୍କୁ ଗାଇଡ଼ କରିକି ଟୋଟାଲ୍ ପୁରା ବୁଲାବୁଲି କରେଇକି ପୁଣି ଆଉଥରେ ଆପଣଙ୍କୁ ହୋଟେଲକୁ ଆଣିକି ପୁଣି ଆଉଥରେ ଏୟାରପୋର୍ଟରେ ଡ୍ରପ୍, ସବୁ ଫ୍ୟାସିଲିଟି ଅଛି।
କ୍ୱାଲିଟି ଭାଇ କେମିତି କ'ଣ ମେଣ୍ଟେନ୍ ହେଉଛି?
ଗାଡ଼ି କ୍ୱାଲିଟି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ ବି କହିଛି, ଆମର ଗାଡ଼ିରେ ଟୋଟାଲ୍ ଆମେ ତିନିଟା ମେଜର ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ହେଉଛି ଫାର୍ଷ୍ଟ ହେଉଛି ଇଣ୍ଟେରିୟର କ୍ଲିନିଂ, ସେକେଣ୍ଡ ହେଉଛି ଆମର ମାନେ ସବୁ ଗାଡ଼ିରେ ମୋଡ଼ିଫାଇଡ଼୍, ଯେମିତିକି ଆମର ଏବେ ୟଙ୍ଗଷ୍ଟର ଚାହୁଁଛନ୍ତି କି ଆମ୍ବିଏଣ୍ଟ ଲାଇଟ୍ ଥାଉ, ମୋଡ଼ିଫାଇଡ଼୍ ଲାଇଟ୍ସ ଥାଉ, ସେଇ ଟାଇପ୍ ଆମେ ପ୍ରୋଭାଇଡ଼ କରୁଛୁ। ତାପରେ କ୍ୱାଲିଟି ସର୍ଭିସ୍ ହେଉଛି କ'ଣ, ଆପଣ ଭୁବନେଶ୍ୱରର ଯେଉଁ ବି କୋଣ ଅନୁକୋଣରୁ ମାନେ ଆପଣ କଲ୍ କଲେ, ଆମ ପିଲା ଯାଇକି ଆପଣଙ୍କୁ ଗାଡ଼ି ସର୍ଭିସ୍ ପ୍ରୋଭାଇଡ଼ କରିବେ ୱିଥିନ୍ 15 ମିନିଟ୍ସରୁ 20 ମିନିଟ୍ସ। ଆଣ୍ଡ ଆମେ ହୋମ୍ ଡେଲିଭରି ବି ପ୍ରୋଭାଇଡ଼ କରୁଛୁ ୱିଥ୍ ସମ୍ ମାନେ ମିନିମାଲ୍ ଆମର କଷ୍ଟ ରହୁଛି, ସେଇଟା ଆପଣ ବିୟର୍ କରିବେ। ବାକି 15 ଟୁ 20 ମିନିଟ୍ସ ଭିତରେ ଆପଣ ଗାଡ଼ି ପାଇବେ।
ଡକୁମେଣ୍ଟ କ'ଣ କ'ଣ ଦରକାର?
ଆଜ୍ଞା, ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଯେଉଁ ବି ଆପଣଙ୍କର ନିହାତି ନେସେସରି ଡକୁମେଣ୍ଟ।
ଷ୍ଟୁଡେଣ୍ଟ I card ବି ଦରକାର।
ଷ୍ଟୁଡେଣ୍ଟ ବି ହେଇଥିବେ, ଷ୍ଟୁଡେଣ୍ଟ I card ଦେବେ।
ଦୁଇଟା ଲାଇସେନ୍ସ, ମାନେ ଦୁଇଟା ଆଇଡେଣ୍ଟିଫାଏ, ମାନେ ଆଇଡେଣ୍ଟିଟି ମାନେ ଆମକୁ ଦରକାର। ଗୋଟେ ହେଉଛି ଆଧାର ନହେଲେ ପ୍ୟାନ୍, ମାନେ ଅର୍ରେ ଗୋଟେ, ଆଉ DL, valid DL। ଆଉ ଗୋଟେ ଜିନିଷ ଅଛି ସ୍ପେସିଫିକ୍ ଏଜ୍, ମାନେ ଯଦି ଡିଏଲ୍ଟା ଆପଣଙ୍କର ରିସେଣ୍ଟଲି 2-3 ଇୟର୍ ଭିତରେ ମାନେ ହେଇଥିବ ଇସ୍ୟୁ, ଦେନ୍ ସିକ୍ୟୁରିଟି ମନି କିଛି ଆମର ଆପ୍ଲିକେବୁଲ୍ ଅଛି। ଆଉ ଯଦି ଡିଏଲ୍ଟା ଟିକେ ପୁରୁଣା ଥିବ, ମାନେ ପୁରୁଣା ଲୋକ, ଦେନ୍ ଆମେ
ଲୋକମାନେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା କଥା ଯଦି ରେଣ୍ଟରେ ଗାଡ଼ି ନେଉଛନ୍ତି?
ଲୋକ ତ ମାନେ ଯେହେତୁ ଆମେ ଏତେ ବଡ଼ ସଂସ୍ଥା ଗୋଟେ କରୁଛୁ, ମାନେ ଦୁଇ ଜଣ ଏଇଟା କୋଅପରେଟିଭ୍ ୱେରେ ଚାଲିବା ଦରକାର। ଗାଡ଼ି ଆମେ ଏକ୍ସପେକ୍ଟ କରିବୁ ଯେମିତି ଆମେ କଣ୍ଡିସନଟା ପ୍ରୋଭାଇଡ଼ କରୁଛୁ, ଆମର ସେଇଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଉଛି, ସେଇ କଣ୍ଡିସନରେ ଆମକୁ ଗାଡ଼ି ଫେରେ ରିଟର୍ନ ଆସିବ। ତ ଯେଉଁ ବି ସ୍କ୍ରାଚ୍ କିମ୍ବା ଡେଣ୍ଟ କିମ୍ବା ଯାହା ରହିଲା, ସେଇଟା ଯାହା ବି ଆମର କଷ୍ଟ ରହିବ, ଯେଉଁଟା କଷ୍ଟମର ବିୟର୍ କରିବେ। କିନ୍ତୁ ଆମେ ତାଠୁ କିଛି ଏକ୍ସଟ୍ରା ନେବାର ନାହିଁ, କିଛି କରିବାର ନାହିଁ। ଯାହା ହେବ ଆପଣଙ୍କ ସାମ୍ନାରେ ବିଲ୍ ଫିଲ୍ ସବୁ ରହିବ, ସେଇଟା ଆପଣ ବିୟର୍ କରିବେ।
ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ।
ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ସବୁ କାମ ହୁଏ। ଯେଉଁଟା ବି ରହିବ ସବୁ ଟ୍ରାନ୍ସପେରେଣ୍ଟ ରହିବ, ସବୁ ଆପଣ ମାନେ କଷ୍ଟମର ଯିଏ ନେଇଥିବେ ସବୁ ଜାଣିପାରିବେ।
ଓଡ଼ିଶା ମାର୍କେଟରେ କେମିତି ହିଟ୍ କରିବ ପୁରା?
ଓଡ଼ିଶା ମାର୍କେଟରେ ପୁରା ବମ୍ପର ହିଟ୍ କରିବ। ଯେମିତିକି ଆପଣ ଦେଖିଥିବେ, ସେଲ୍ଫ ଡ୍ରାଇଭ୍ରେ 5ଟା, 10ଟା, 12ଟା, 20ଟା ଗାଡ଼ି ରଖିକି ଚଲାଉଛନ୍ତି। କିନ୍ତୁ ଆମ ପାଖରେ ଏକାଠି ମାନେ sedan, XUV, premium segment, luxury segment, ତାପରେ ହ୍ୟାଚବ୍ୟାକ୍, ସେଡାନ୍, ସବୁ ସେଗମେଣ୍ଟର ଗାଡ଼ି ରହୁଛି ଆଜ୍ଞା, ଇନକ୍ଲୁଡ଼ିଂ ଟ୍ରାଭେଲର, ବସ୍ ବି ରହୁଛି।
sedan ସବୁ।
50ଟା ପ୍ଲସ୍ ଆମ ପାଖରେ ଗାଡ଼ି ଅଛି। ଯେଉଁ ଟାଇପ୍ର ମୁଁ ଯେମିତି ଆଗରୁ ବି କହିଛି, ଆପଣ ଅଲ୍ଟୋଠୁ ଆରମ୍ଭ କରିକି ଆପଣ ମାନେ ଜାଗୁଆର, ଅଡି, ମର୍ସିଡ଼ିଜ୍ ଯାଏଁ ବି ଖୋଜିଲେ ଆପଣ ପାଇପାରିବେ।
ଆଉ ଦର୍ଶକ ବନ୍ଧୁମାନେ କ'ଣ କହିବାକୁ ଚାହିଁବେ ଆପଣ ମାନେ ତ୍ରିବେଣୀ କାର୍ ରେଣ୍ଟାଲ୍ସ ତରଫରୁ?
ଆମେ ଆଜ୍ଞା, ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଯଦି ଆସିବେ ଆପଣ ଆମ ସର୍ଭିସରୁ ଆପଣ କେବେ ବି ମାନେ ଆମକୁ ଛାଡ଼ିକି ଆପଣ ଯାଇପାରିବେନି।
କାହିଁକିନା ସେଇ ପ୍ରକାରର ଆମେ ସର୍ଭିସ୍ ଷ୍ଟାର୍ଟ କରିଛୁ ଆଉ ସେଇ ପ୍ରକାରର କଷ୍ଟମର ମାନେ ଆମେ ଆଟାଚ୍ ହେବାକୁ ଚାହୁଁଛୁ କଷ୍ଟମର ସହିତ। ତ ହୋପ୍ ସୋ ଭଲସେ ଚାଲୁ, ଆମେ ଲୋକଙ୍କ ସର୍ଭିସଟା ଭଲସେ ଦେବୁ। ଆଉ
ତେବେ ଆରମ୍ଭ ହଉ ଗୋଟେ ଜୟ ଜଗନ୍ନାଥରୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।